2 ମିନିଟ୍ କହିଲିନି, ହେଲାନି।
ଯେତେବେଳେ କହିବେ ଆସିବେ।
ମୁଁ କିମ୍ବା ବାଇଟଟା ଦେଇଦେବି, ତାପରେ କହିବେ ଆମେ।
କାଣା କହିବି, ପ୍ରତିଦିନ ହଉଛି। ତ ଆନ୍ଦୋଳନ କରି କରି ସବୁ ସମାଧାନ ହେଇ ନାଇଁ ପାରେ। ଯେତିକି ଦିନ ତକ ତାକୁ ଭୋଟରେ ବି ଯଦି ଆମେ ଏକଜୁଟ ହେଇକରି ତାକୁ ଯଦି ପ୍ରହାର ନାଇଁ କର୍ମା, ସେତିକି ଦିନ ତକ ଆମର ମୁକ୍ତି ହେଇ ନାଇଁ ପାରେ। ଏଇଟା ମୋର ମତ ହେ। ଆଉ ଏଇ ମତକେ ନେଇକରି ସମସ୍ତଙ୍କୁ ଯଦି ପସନ୍ଦ ଲାଗୁଛେ, ଆଗକେ ବଢ଼ବାର ଇଚ୍ଛା, ସବୁ ସମସ୍ୟାର ସମାଧାନ ଯେ କରବ, ଆମେ ତାହାକେ ଭୋଟ ଦେମୁ ବୋଲିକରି କହମା। ଇ କଥାଟା ଯଦି ନାଇଁ କହମା, ଆଗାମୀ ଦିନରେ କେତେ ଆନ୍ଦୋଳନ କରବ? ଆନ୍ଦୋଳନ କେତେ? ଇଏ କାଣା କହିଲା? ମୁଇଁ 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ଦେମି ବୋଲା, 800 ଟଙ୍କା ଲେଖା ବୋନସ ଦେମି ବୋଲା, 3000 ଟଙ୍କା ଲେଖା ଭତ୍ତା ଦେମି ବୋଲା, ସୁଭଦ୍ରା ଯୋଜନାରେ ଗୋଟେ ଗୋଟେ ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦେମି ବୋଲା, 300 ୟୁନିଟ୍ ବିଜୁଳି ଛାଡ଼ କରମି ବୋଲା। କହିଥିଲା କି ନାହିଁ? କେନ୍ ଗୋଟେ କାମ କରିଛେ? ଗୋଟେ ବର୍ଷ 3100 ଟଙ୍କା ଲେଖା ଧାନ।
ତା ଭିତରେ ମୋ ବ୍ଲକ ଦଶରଥ ବ୍ଲକର ଅନୁଭୂତି ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଠିକ ଅଛି ଭାଇ।
ଯେନ୍ ଆମେ ଟୋକନ ବନଉଛୁ, ରେଜିଷ୍ଟ୍ରେସନ କରୁଛୁ, କିଏ ଜାଣେ ତମର ଅଞ୍ଚଳରେ ହଇରାଣ କଲା କି ନାଇଁ, ଆମର ଅଞ୍ଚଳରେ ବହୁତ ହଇରାଣ କରିଛେ ଚାଷୀ।
11ଟା ଖଟି ଖଟି ଆମେ ମରୁ, ବିଲକୁ ନ କରି ଏସି ଗାଡ଼ି ଚଢ଼ି ଚାଉଳ ଖାଉଛ ସବୁ। ଆରେ ବିଲକୁ ନ କରି ଏସି ଗାଡ଼ି ଚଢ଼ି ଚାଉଳ ଖାଉଛ ସବୁ। ଭାଷା, ଶିକ୍ଷା ଓ ଟଙ୍କା, ଏ ଭାଷା, ଶିକ୍ଷା, ଟଙ୍କା ଭେଜାଲ କରଣି ତମେ ବିଷକୀଟ ସବୁ। ଭାଷା, ଶିକ୍ଷା, ଟଙ୍କା ଭେଜାଲ କରଣି ତମେ ବିଷକୀଟ ସବୁ। ଏଇ ବିଦ୍ରୋହରେ ଚାଷୀ ଖଟିକିଆ ହିସାବ ମାଗୁଛି ଲହୁ। ଏଇ ବିଦ୍ରୋହରେ ଚାଷୀ ଖଟିକିଆ ହିସାବ ମାଗୁଛି ଲହୁ। କଣ ହବା? ହବ ନା? ହଟ ତମେ ସବୁ, ହଟ ତମେ ସବୁ, ଯାଅ ଏ ଦେଶରୁ, ହରେଇଛ ଅଧିକାର। ତମେ ଖାଉଥିବ ଜାଫରାନ କାଜୁ, ଆମେ କିଆ ଅନାହାର। ତମେ ଖାଉଥିବ ଜାଫରାନ କାଜୁ, ଆମେ କିଆ ଅନାହାର। ଜାତି ଧର୍ମ ବର୍ଣ୍ଣ ରାଜନୀତି କରି ଭାଙ୍ଗିଲ ଆଇନ ବାଡ଼। ଜାତି ଧର୍ମ ବର୍ଣ୍ଣ ରାଜନୀତି କରି
ଗୋଟେ କଥା କହିବାକେ ଯାଉଛେଁ ଯେ ଆମେ ଭୋଟ ଦଉଛୁ କି ନାହିଁ? ଭୋଟ କାହାକେ ଦଉଛୁ? ଇଏ ପାର୍ଟି ବାଲାକୁ ଦଉଛୁ। କଂଗ୍ରେସକେ ଦେଖଲା, ରାଗ ହେଇକରି କଂଗ୍ରେସକେ ନେଇ ଯାଇକରି ଜନତା ଦଳକେ ଦେଲା। ଦେଖୁ ନାଇଁ? ସେ ଜନତା ଦଳ ବିଜୁ ଜନତା ଦଳ ହେଲା ବିଜୁ ପଟ୍ଟନାୟକ ମରିଯିବାର ପରେ। ସେ ହେଲେ ଚାଷୀମାନଙ୍କ ଲାଗି କିଛି କଲା ନାହିଁ, କିଛି ନାଇଁ କରି। ସେ 100 ଟଙ୍କା ବୋନସ ଦେମି ବୋଲିକରି ସୋହେଲାରେ, ବରଗଡ଼ ସୋହେଲାରେ ଘୋଷଣା କରିଥିଲା, କିନ୍ତୁ 100 ଟଙ୍କା ବି ବୋନସ ଦେଇ ନାଇଁ ପାରଲା। ଠିକ ଅଛି, ତୁମେ ବୋନସ ବି ନାଇଁ ଦିଅ, ଯେନ୍ଟା ଠିକ।
କିଏ ରାଜ୍ୟ ଉତ୍କଳର ପ୍ରାଣ କେନ୍ଦ୍ରରୁ କହୁଛୁ କୃଷକର ଦାବି ନ୍ୟାଯ୍ୟ। ଶୁଣ ଶୁଣ ତମେ ସରକାର ହୁଅ କେନ୍ଦ୍ର କି ଅବା ରାଜ୍ୟ, ଉତ୍କଳର ପ୍ରାଣ କେନ୍ଦ୍ରରୁ କହୁଛୁ କୃଷକର ଦାବି ନ୍ୟାଯ୍ୟ। ଯିଏ ହୁଅ ତୁମେ ଅମଲା ମନ୍ତ୍ରୀ, ଯିଏ ହୁଅ ତୁମେ ଅମଲା ମନ୍ତ୍ରୀ, ପୁଞ୍ଜିପତି ସରକାର, ଦେଇଛୁ ତୁମକୁ ଇନ୍ଦ୍ରପୁର, ତୁମେ ଚଢୁଛ ଏସି କାର। ଦେଇଛୁ ତୁମକୁ ଇନ୍ଦ୍ରପୁର, ତୁମେ ଚଢୁଛ ଏସି କାର। ଆରେ ଏସି ଘରେ ଖାସି ପ୍ରଲ ପଲାଉ ଖାଇ ଲଗେଇଛ ନାଟ। ଏସି ଘରେ ଖାସି ପ୍ରଲ ପଲାଉ ଖାଇ ଲଗେଇଛ ନାଟ। ହଟା ଦେଶରୁ ପୁଞ୍ଜିବାଦ, ତମେ ସବୁ ହେଲ ଚୋର କନ୍ତ। ହଟା ଦେଶରୁ। ଆପଣମାନେ ବୁଝନ୍ତୁ, ଦେଶର ତିନିଟି ବ୍ୟବସ୍ଥା ଅଛି: ରାଜନୀତି, ସମାଜନୀତି ଏବଂ ଅର୍ଥନୀତି। ଏ ସରକାର ଆମ ସମାଜକୁ ଉଲ୍ଟା ବାଟରେ ଚଲାଉଛି। ଆମ ସଂସ୍କୃତି କହୁଛି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ହେଉଛି ଏକ ପରିବାର।
କରୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭାଗ ଭାଗ। ଫକୀରମୋହନ ସେନାପତି କହିଲେ ଯେ ମଦ ପିଉଛି ସ୍ୱାମୀ, ତାକୁ ସ୍ତ୍ରୀ ଯଦି ଝାଡ଼ୁରେ ପିଟେ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏ ସରକାର ମଦ ବିକ୍ରି କରିକି ନିଜେ ଚଳିବା ପାଇଁ ବ୍ୟବସ୍ଥା କରୁଛି। ସ୍ୱାମୀ ହାତରେ ବୋତଲ, ସ୍ତ୍ରୀ ହାତରେ ଝାଡ଼ୁ ଧରିକିରି ଆମ ଭିତରେ ପିଟାପଟା ଲଗେଇକିରି ଆମକୁ ଲୁଣ୍ଠନ କରୁଛି। ଅର୍ଥନୀତି, ଧାନ ଏବଂ ସୁନା।
ଚାଷୀମାନଙ୍କ ପାଇଁ ଲଢ଼ିଛେ, କାମ କରିଛେ ଏବଂ ପ୍ରଶାସନର ଅତ୍ୟାଚାର ବି ସହିଛେ। ଆଜି ବି ଚାଷୀମାନଙ୍କ ପାଇଁ ସମସ୍ତେ କାମ କରୁଛେ ଏବଂ ଯେଉଁମାନେ ଆପଣମାନେ ବସିଛନ୍ତି ମଞ୍ଚ ସାମ୍ନାରେ, ଆମେ କେବଳ ଚାଷୀ ନେତୃତ୍ୱ ମାନେ, ଯେଉଁମାନେ ପଞ୍ଚାୟତର ଲିଡ୍ ନେଉଛନ୍ତି, ବ୍ଲକର ଲିଡ୍ ନେଉଛନ୍ତି, ଆମେ ସେଇମାନେ ଆଜି ଏକାଠି ହେଇଛେ। ଆଜି ଯୋଉ ସଭାଟି ଡକା ହେଇଛି, ସଭା ହଉଛି, ଆମେ ଚାହିଁଥିଲେ ବଡ଼ ସଭା କରିପାରିଥାନ୍ତେ, ଆମେ ବଡ଼ ସଭା କେତେ ଦିନ କରିଛେ, କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ଅଛି, ରାଷ୍ଟ୍ରପତି ଆସୁଛନ୍ତି। ତେଣୁ ପୋଲିସ ପ୍ରଶାସନ କହିଲା ଯେ ଆପଣ ଆଉ ପଡ଼ିଆରେ ଟେଣ୍ଟ ମାରି ସଭା ନ କରି ଘର ଭିତରେ ସଭା କରନ୍ତୁ। ସେଥିପାଇଁ ସବୁ ଚାଷୀ ନେତୃତ୍ୱ ମାନେ ବଛା ବଛା ସବୁ ବ୍ଲକରୁ, ଆମେ କୋଷ୍ଟାଲ ବେଲ୍ଟର ସବୁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ଆଜି ଆମେ ଯୋଉ ଏକାଠି ହଉଛେ, ସେ ଏକାଠିର ମୂଳ ଲକ୍ଷ୍ୟ କଣ? ଚାଷୀ ହାତରେ ଭାତ ଅଛି, ଚାଷୀ ହାତରେ ଭୋଟ ଅଛି। ଆମର ସଂଖ୍ୟା 70 ଭାଗ। ଯାହାର ସଂଖ୍ୟା 70 ଭାଗ, ସିଏ ଆଜି ଏ ଦେଶରେ, ଏ ରାଜ୍ୟରେ ସରକାର ପରେ ସରକାର ଚାଲି ଯାଇଛି, ସିଏ ଆଜି ଅବହେଳିତ ହେଇକି ଅଛି। ସେଇ ଅବହେଳାର ଶିକାରରୁ ଆମକୁ ଉଠିବାକୁ ପଡିବ। ସେଇଥିପାଇଁ ଆଜି ଆମେ ଏକାଠି ହଉଛେ ଏଇ ହଲ ଭିତରେ। ଏ ସଂଖ୍ୟା 150 ହେଇପାରେ, କିନ୍ତୁ ସଂଖ୍ୟା 200 ହେଇପାରେ, ଯୋଉମାନେ ଠିଆ ହେଇଛନ୍ତି ସମସ୍ତେ ଜଣେ ଜଣେ ଅଗ୍ନି ପିଣ୍ଡୁଳା। ଚାଷୀମାନଙ୍କ ପାଇଁ ଯିଏ ମଣ୍ଡିରେ ଲଢନ୍ତି, ଗାଁରେ ଚାଷୀମାନଙ୍କୁ ଏକାଠି କରନ୍ତି, ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆପଣଙ୍କ ମାନଙ୍କ ଭିତରେ ସେଇ ନିଆଁ ଅଛି। ତେଣୁକରି ସମୟ ଆଜି ଓଡ଼ିଶାର ଯୋଉ ପରିସ୍ଥିତି ଠିଆ ହେଇଛି, ଓଡ଼ିଶା ଦେଖିବେ ସରକାର ପରେ ସରକାର ଚାଲିଗଲା, ଗୋଟେ 25 ବର୍ଷର ସରକାର ଚାଲିଗଲା, ଆଉ ଗୋଟେ ସରକାର 2 ବର୍ଷ ହେଲା ଆସିଛି।
ଚାଷୀକୁ ବିଭିନ୍ନ ପ୍ରକାରେ ବିଭିନ୍ନ ବାଟରେ ଭାଗ ଭାଗ କରିକି ଲୁଟିବାରେ ରହିଛନ୍ତି। ତେଣୁ ଆମମାନଙ୍କୁ ସମସ୍ତ ଦଳ, ଗତ, ଜାତି, ଧର୍ମ ନିର୍ବିଶେଷରେ ଆମର ସୁରକ୍ଷା ପାଇଁ ଆମେ କେମିତି ବଞ୍ଚିବା, ଆମେ ଯୋଉ ଲଢ଼େଇ କରିବା, ଆମର ଯୋଉ ଏକତା ହବ ବା ୟୁନିଟି ହବା, ଆମେ ବଞ୍ଚିବା ପାଇଁ ୟୁନିଟି ହବା। କିନ୍ତୁ ଆମକୁ ଯୋଉ
ଧନ୍ୟବାଦ ଭାଇ। ସମସ୍ତଙ୍କୁ ନମସ୍କାର। ଆମ ଗହଣରେ ପ୍ରଥମେ ସ୍ୱାଗତ କରିବା କଟକ ବାରବାଟୀର ପୂର୍ବତନ ବିଧାୟକ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ବରିଷ୍ଠ ନେତା ମହମ୍ମଦ ମୋକିମ ଆମ ସହିତ ଉପସ୍ଥିତ ଅଛନ୍ତି। ମଞ୍ଚକୁ ଆମନ୍ତ୍ରଣ କରିବେ ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି ଦୁର୍ଗାଚରଣ ବାରିକ, ବରିଷ୍ଠ କୃଷକ ନେତା ଯାଜପୁରର। ନିଜ ସମୟର ଜଣେ ଟାଣୁଆ ଯୁବ ସଂଗଠକ ଏବଂ ବର୍ତ୍ତମାନର ଜଣେ ବରିଷ୍ଠ ନେତା ମୁଜିବୁର ରହମାନ ଖାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ମଞ୍ଚକୁ ଆମନ୍ତ୍ରଣ କରିବି ରବୀନ୍ଦ୍ର ସାହୁ, ବିପ୍ଳବୀ କବିତା ଲେଖନ୍ତି ରବୀନ୍ଦ୍ର ସାହୁ, ରବି ଭାଇ, ଆମ ସମସ୍ତଙ୍କର ପୂଜ୍ୟ ରବି ଭାଇ ଟିକେ ମଞ୍ଚକୁ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି କାନୁ ଭାଇ। କାନୁ ଭାଇ ଅଛନ୍ତି, କାନୁ ବେହେରା, ବୋଲଗଡ଼।
ସେ କେନ୍ଦ୍ରରେ ହୁଅନ୍ତୁ କିମ୍ବା ରାଜ୍ୟରେ ହୁଅନ୍ତୁ ଏବଂ ଯେଉଁ ସରକାର ହୁଅନ୍ତୁ, କାହିଁକି ଅବହେଳା କରନ୍ତି ମୁଁ ଜାଣିପାରେ ନାହିଁ। ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ, ଆମେ ଠିଆ ହେଇଛୁ, ସେଇମାନଙ୍କୁ ସରକାର ସବୁବେଳେ ଅବହେଳା କରନ୍ତି। ତାଙ୍କ ଆଖିରେ ଲୁହ ହେଉଥାଏ, ତାଙ୍କ ଦେହରୁ ଝାଳ ବହୁଥାଏ, କିନ୍ତୁ ତା ପ୍ରତି ସରକାର କର୍ଣ୍ଣପାତ କରନ୍ତି ନାହିଁ। ଆଜି ମଧ୍ୟ ଯଦି ଆମେ ଏଠି ଶୁଣୁଛୁ ଏବଂ ଯାହା ଆମେ ଜାଣିବାକୁ ପାଉଛୁ।
ଯେ ମଣ୍ଡି ପାଇଁ, ଧାନ ଦେବା ପାଇଁ, MSP ପାଇଁ, ଦଲାଲିଗିରି ପାଇଁ ଆଜି ଚାଷୀ କୂଳ କାନ୍ଦୁଛି। ଆଜି ବି 1800 ଟଙ୍କା, 1900 ଟଙ୍କା ଲୋକ ଚାଷୀ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କାରଣ ଧାନ ଚାଷୀ କୂଳ ଉଠି ପାରୁନାହିଁ। ସରକାର ଗୋଟେ ରେଟ୍ କରୁଛନ୍ତି, କିନ୍ତୁ ସେ ରେଟ୍ରେ ସରକାରକୁ ଚାଷୀ ଧାନ ବିକ୍ରି କରିପାରୁନାହିଁ। ମଝିରେ ଯେଉଁମାନେ ବସିଛନ୍ତି, ସେମାନେ ୟା ଭିତରେ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ ଚାଷୀ ଯେଉଁମାନେ ଖଟିକି ଧାନ କରୁଛନ୍ତି, ସେମାନଙ୍କ ପାଖରେ ସେ ପଇସା ପହଞ୍ଚି ପାରୁନାହିଁ। ଆଜି ଆମେ ଡିଣ୍ଡିମ ପିଟୁଛେ ଓଡ଼ିଶା ଆଗକୁ ଯାଉଛି ବୋଲି, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଟ୍ରକ୍ ବନ୍ଦ ହେଇଗଲା, ଏଠି ସରକାରଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। ଅଣ୍ଡା ପାଇଁ, ପରିବା ପାଇଁ, ଆମେ ଫଳ ପାଇଁ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଆସି ନ ପାରିଲା, ଏଠି ସ୍କୁଲରେ ମିଡ୍ ଡେ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ଅଣ୍ଡା ପହଞ୍ଚି ପାରିଲା ନାହିଁ। କାହିଁକି ଡେଭଲପମେଣ୍ଟ, କାହିଁକି କୃଷିକୁ ନେଇକି ଇଣ୍ଡଷ୍ଟ୍ରି, କାହିଁକି କୃଷିକୁ ନେଇକି କାର୍ଯ୍ୟକ୍ରମ ସରକାର କାହିଁକି କରୁନାହାନ୍ତି? ମୁଁ ନିଜେ ବିଧାନସଭା ଭିତରେ ରହିଛି, ଆଲୋଚନାରେ ଭାଗ ନେଇଛୁ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଯେ ଚାଷୀ କୂଳ ଯେତେ ପର୍ଯ୍ୟନ୍ତ ତଳେ ଥିବେ, ସେତେ ପର୍ଯ୍ୟନ୍ତ ସରକାରକୁ ଭୋଟ ମିଳୁଥିବ। ଯୋଉଦିନ ଚାଷୀ କୂଳ ପଞ୍ଜାବ ପରି ରାଜ୍ୟ ପରି ହେଇଯିବେ, ସେଦିନ ସରକାରଙ୍କୁ କଣ୍ଟ୍ରୋଲ ରହିବେ ନାହିଁ କି MSP ପାଇଁ ଆସି କାନ୍ଦିବେ ନାହିଁ। ତେଣୁ ସଦା ସର୍ବଦା ଯେଉଁମାନେ ମେରୁଦଣ୍ଡ, ତାଙ୍କୁ ମେରୁଦଣ୍ଡ ବିହୀନ କରି ରଖାହଉଛି। ଆମେ ଆଲୋଚନା କରିଥିଲୁ ଆପଣଙ୍କୁ। ଆଜି ଆମର ବନ୍ଧୁମାନେ କହିଥିଲେ ଯେ ବିଭିନ୍ନ ପ୍ରାନ୍ତରୁ ଚାଷୀ ନେତାମାନେ ଆସିବେ, ଟିକେ ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଏକ ନିଷ୍ପତ୍ତି ନେଇ ଆପଣମାନେ ଆସିଛନ୍ତି। ଏ ଆଲୋଚନା ମାଧ୍ୟମରୁ ଯାହା ଜାଣିପାରିଲି ଯେ ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଗତ ଦିନରେ, ଯେଉଁମାନେ ସରକାର ଅଛନ୍ତି ଆଜି, ତା ଉପରେ ଚାଷୀ କୂଳ ଭରସା କରିପାରୁନାହିଁ। ଯେଉଁ ପ୍ରତିଶ୍ରୁତି ଦେଇ ସରକାର ପରିବର୍ତ୍ତନ ହେଇଥିଲା, ସେ ପ୍ରତିଶ୍ରୁତି 2 ବର୍ଷ ଭିତରେ ସରକାର ରଖିପାରି ନାହାନ୍ତି। ଆଜି ମଧ୍ୟ ଆପଣମାନେ ହତାଶ ହେଇ ବସିଛନ୍ତି। ତେଣୁ ଆପଣମାନଙ୍କ ମନରେ ସେ ବ୍ୟଥା ଅଛି। ସେ ବ୍ୟଥାକୁ ନେଇକି ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ଯୋଉ ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଠିଆ ହେଇଛି, ଏ କେବଳ ଆଜି ନୁହଁ, ବହୁତ ବର୍ଷ ହେଲାଣି ଆମେ ରାଜନୀତିକୁ ଆସିଲୁଣି। ସେତେବେଳଠୁ ଯେତେବେଳେ ବି ଚାଷୀମାନଙ୍କର କୌଣସି ଅସୁବିଧା ହେଇଛି, ଯେତେବେଳେ ବି ଆଲୋଚନା ପରିସର କରିଛନ୍ତି, ଯେତେବେଳେ ବି ଆମକୁ ଖୋଜିଛନ୍ତି, ଆମେ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରିଛୁ, ଠିଆ ହେଇଛୁ।
ପୁରା ଧାଡ଼ି ତ କହିଦେବି ଆଉ।
ସାର୍, ଆଜି ଚାଷୀଙ୍କୁ ନେଇକି ବୈଠକ ବସିଥିଲା ବରିଷ୍ଠ କଂଗ୍ରେସ ରାଜନେତାଙ୍କୁ ନେଇକି, କ'ଣ କ'ଣ ଆଲୋଚନା ହେଲା ଏବଂ କ'ଣ ବୁଝିଲେ, ଜ୍ଞାନ କ'ଣ ଦେଲେ, ଗୁରୁମନ୍ତ୍ର କ'ଣ ଦେଲେ?
ଦେଖନ୍ତୁ, ଚାଷୀକି ନେଇ ଆଜି ଯେଉଁ ଆଲୋଚନା ହେଉଥିଲା, ସବୁ ଓଡ଼ିଶାର ସବୁ ଜିଲ୍ଲାରୁ ଚାଷୀ ନେତୃତ୍ୱ ମାନେ କେବଳ ଆସିଥିଲେ। ଆଜିର ଆଲୋଚନାର ମୁଖ୍ୟ ପଏଣ୍ଟ ହେଉଛି ଯେ ଆମେ ଚାଷୀ ସଂଗଠନ, ଯେଉଁ ଜାଗା ଚାଷୀ ନେତୃତ୍ୱ ମାନେ ସମସ୍ତେ ମୋକିମ ଭାଇଙ୍କ ସହିତ ରହିବୁ। ମୋକିମ ଭାଇ ଯେଉଁ ନୂଆ ଦଳର ଚିତ୍ର, ଯେଉଁ ଚିନ୍ତାଧାରା ନେଇଛନ୍ତି ଓଡ଼ିଶାରେ, ସେଇ ନୂଆ ଦଳକୁ ଓଡ଼ିଶାର କୃଷକମାନେ, ଓଡ଼ିଶାର କୃଷକ ନେତୃତ୍ୱ ମାନେ ପୁରା ସମର୍ଥନ ଦେଉଛୁ ଏବଂ ଓଡ଼ିଶାର ଚାଷୀ କୂଳ ମୋକିମ ଭାଇଙ୍କ ସହିତ ଠିଆ ହେବୁ ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନର, ଓଡ଼ିଶାର ଚାଷୀମାନଙ୍କୁ ନେଇକରି ଯେଉଁ ବ୍ୟବସ୍ଥିତ କେମିତି ଧାନ ଚାଷୀ ବିକ୍ରି କରିବେ, ସବୁ ଯେଉଁ କଥା ମୋକିମ ଭାଇ ରଖିଛନ୍ତି, ସେ ମୋକିମ ଭାଇ ଯେଉଁଭଳି ଆମେ ଚାଷୀ ସଂଗଠନକୁ ସମର୍ଥନ ଦେଉଛନ୍ତି, ଆମେ ମୋକିମ ଭାଇ ଯେଉଁ ନୂଆ ପାର୍ଟି କରୁଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛୁ।
ଚାଷୀ ନିଜେ ବୁଝି ସାରିଲେଣି ଯେ ଟୋଟାଲ ଓଡ଼ିଶା ଭିତରେ ଆମ ସଂଖ୍ୟା ଅଧିକା ଏବଂ ଓଡ଼ିଶାକୁ ଅନ୍ନ ଦେବାରେ ଆମେ ହିଁ ହେଉଛୁ ପ୍ରଥମ। ଆମଟା ଅଧିକା ସମ୍ପୂର୍ଣ୍ଣ ଅନ୍ନ ଆମେ ଦେଇଥାଉ ଆଉ ଭୋଟ ମଧ୍ୟ ଆମେ ଦେଇଥାଉ। ଆଉ ତା ଛଡ଼ା ରାଜସ୍ୱ ଯଦି ଦେଖାଯାଏ, ଚାଷୀର ରାଜସ୍ୱ ସେ ସେଲ୍ ଟ୍ୟାକ୍ସ ହେଉ କି ଯାହା ବି ହେଉ, ଆମେ ଅଧିକା ଦେଇଥାଉ। ଆମେ ଯଦି ଆମ ପାଇଁ ସରକାର ସୁବ୍ୟବସ୍ଥା ନ କରିବ, ତାହେଲେ ଆମେ ସରକାର ପରିବର୍ତ୍ତନ କରିବୁ। ଏଇ ହେଉଛି।
କେଉଁ କେଉଁ ଇଏରେ ଆଲୋଚନା ହେଲା? ମୋ ବରିଷ୍ଠ ରାଜନେତା ଥିଲେ।
ତ ଆଲୋଚନା ହେଲା ଯେ ଆମେ ଆସ୍ତେ ଆସ୍ତେ ଆମର ନିଜର ସାଙ୍ଗଠନିକ ଦୃଢ଼ତା କରିବୁ, ବ୍ଲକ ଭିତରକୁ ଯିବୁ, ଜିଲ୍ଲା ଭିତରକୁ ଯିବୁ, ସେଠି ଆମେ ଆମର ସମାବେଶ କରିବୁ ଏବଂ ଆମର ଚାଷୀ ଭାଇକି ଏକାଠି କରିବୁ।
ଆପଣଙ୍କ ନାଁ କ'ଣ?
ଓ ମୁଁ ମୋକିମ ଭାଇକି ଅନ୍ତର ମୋ ନାଁ ଦୁର୍ଗାଚରଣ ବାରିକ, ଯାଜପୁର ଜିଲ୍ଲା।
ନାଁ କ'ଣ?
ଆଉ ମୋକିମ ଭାଇଙ୍କ ଅନ୍ତରରୁ ସମର୍ଥନ ଅଛି ଏବଂ ତାଙ୍କ ସହିତ ସାଙ୍ଗ ସାଥିକି ରହିବୁ।
ଆପଣ ଚାଷୀ?
ଆଜ୍ଞା।
ଦେଖନ୍ତୁ, ଚାଷୀ କୂଳର ଏକତା, ଓଡ଼ିଶାରେ ବଦଳାଇବୁ ବ୍ୟବସ୍ଥା। ଯେତେବେଳେ ଚାଷୀମାନେ ଜାଗ୍ରତ ହୁଅନ୍ତି, ସେତେବେଳେ ଏକ ପରିବର୍ତ୍ତନ ସ୍ୱର ଶୁଭାଯାଏ। ଆଜି ଆମେ ବିଭିନ୍ନ ଜିଲ୍ଲାର ବଛା ବଛା କୃଷକ ନେତା, ଯେଉଁମାନେ ବିଭିନ୍ନ ସମୟରେ ତାଙ୍କର ସମସ୍ୟା ପାଇଁ ସାମ୍ନାକୁ ବାହାରିଛନ୍ତି, ତାଙ୍କ ସହିତ ଏକ ଆଲୋଚନା ପାଇଁ ରଖିଥିଲୁ। କିନ୍ତୁ ଯେଉଁପରି ଭାବରେ ସେମାନେ ଯେଉଁ ନୂତନ ଦଳ ଗଠନ ହେବାକୁ ଯାଉଛି, ତାକୁ ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ନିଶ୍ଚିତ ରୂପେ ଆମେ ଆଗରୁ କହିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ନୂଆ ଦଳ ଲୋକଙ୍କ ସାମ୍ନାକୁ ଆସିବ, ଲୋକଙ୍କ ପାଇଁ ଆସିବ ଏବଂ ୟାର ମେରୁଦଣ୍ଡ ନିଶ୍ଚିତ ରୂପେ ଯୁବକ, ମହିଳା ଏବଂ ଚାଷୀମାନେ ହେବେ। ଆଜି ଆମେ ଯୁବକ ଆଉ ମହିଳାଙ୍କ ସହିତ ଆଗରୁ ଆମେ ଆଲୋଚନା କରିସାରିଥିଲୁ। ଆଜି ବିଭିନ୍ନ ଜିଲ୍ଲାର ଚାଷୀ ନେତାଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ କିପରି ଭାବରେ ଆମେ ଆଗାମୀ ଦିନରେ ଆଡ୍ରେସ୍ କରିବୁ, ତା ଉପରେ ଆମେ ଆଲୋଚନା କରୁଥିଲୁ। ଏବଂ ଏକ ଖୋଲା ଆଲୋଚନା ମାଧ୍ୟମରେ ତାଙ୍କ ସମସ୍ୟା ଆମେ ଜାଣିପାରିଛୁ। ନିଶ୍ଚିତ ରୂପେ ଆମର ଯେଉଁ କାର୍ଯ୍ୟକ୍ରମ ହେବ ଆଗକୁ, ତା ଦେହରେ ସେ ଏଜେଣ୍ଡାରେ ସେ ସମସ୍ୟା ସବୁ ରହିବ ଏବଂ ତାକୁ ନେଇକି ଆମେ ଆଡ୍ରେସ୍ କରିବୁ ଲୋକଙ୍କ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଉ ପୁଣି ଆଗାମୀ ଦିନରେ ଗତକାଲି ବହୁତ କଂଗ୍ରେସ କର୍ମୀ ଏବଂ ଅନ୍ୟ ଦଳର ଯୁବକମାନେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଇସ୍ତଫା ପ୍ରଦାନ କରି ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ରେଡ଼ି ହେଇ ଲୋକଙ୍କ ସମ୍ମୁଖକୁ ଆସିବୁ ନୂଆ ଦଳକୁ ନେଇକି ଏବଂ ଲୋକଙ୍କ ସେବାରେ, ଓଡ଼ିଆଙ୍କ ସେବାରେ, ଓଡ଼ିଶା ଲୋକଙ୍କ ସେବାରେ କାର୍ଯ୍ୟକ୍ରମ କରିବୁ।
ଓଡ଼ିଶା ଜନତା କଂଗ୍ରେସ ଦଳ ନାଁ ରହିବ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ବର୍ତ୍ତମାନ ଦଳ ଫର୍ମେସନ ପ୍ରୋସେସ୍ କୋଉ ଯାଏଁ ଗଲାଣି ଆପଣଙ୍କର?
ଦଳ ଫର୍ମେସନ୍ ପାଇଁ ଆମେ ଆପଣଙ୍କୁ ସେଦିନ କହିଥିଲୁ ଯେ ଆମେ ଅଲରେଡ଼ି ତାକୁ ଇଲେକ୍ସନ୍ କମିଶନ ପାଖକୁ ପଠାଇ ସାରିଛୁ ଏବଂ ତାର ଯେଉଁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫୁଲଫିଲ୍ ହେଲା ପର୍ଯ୍ୟନ୍ତ ଯାହା ସମୟ ଲାଗିବ, ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ସବୁ ରେଡ଼ି ହେଇଗଲେ ଆମେ ଦଳକୁ ନେଇକି ଲୋକଙ୍କ ସମ୍ମୁଖକୁ ଆଣିବୁ।
ଏପ୍ରିଲ ମାସରେ କେବେ ଦଳ ଲୋକାର୍ପଣ ହେବ?
ଲୋକାର୍ପଣଟା ହେବ, ଆମେ ଡେଟ୍ଟା ଆପଣଙ୍କୁ ଜଣାଇବୁ ପୁଣି ଆଉ କିଛି ଦିନ ପରେ। ଆମେ ସେଠୁ କ୍ଲିୟରେନ୍ସ ପାଇଗଲା ପରେ ଡେଟ୍ଟା ଫିକ୍ସ କରିବୁ।
ପୌର ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଦଳର କ'ଣ ଭୂମିକା ରହିବ ସାର୍? ଗୋଟେ ବଡ଼ କୋଶ୍ଚିନ୍ ରହୁଛି ଏବଂ ଅନ୍ୟ ଦଳର ନେତା କିଏ କିଏ ଯୋଗାଯୋଗରେ କିଛି ଅଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଗାମୀ ପୌର ନିର୍ବାଚନ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନୂଆ NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ମ୍ୟୁନିସିପାଲିଟି ତିଆରି ହେଇଛି, ତାର ନିର୍ବାଚନ ଯାହା ଆମେ ଖବର ପାଉଛୁ ଜୁନ୍ ଜୁଲାଇ ମାସ ଭିତରେ ହେଇପାରିବ। ସେଥିରେ ମଧ୍ୟ ଆମେ ଭାଗ ନେବୁ। 2027 ପୌର ନିର୍ବାଚନ, ମ୍ୟୁନିସିପାଲ କର୍ପୋରେସନ୍ ନିର୍ବାଚନ ମଧ୍ୟ ଭାଗ ନେବୁ ଏବଂ ରାଜନୈତିକ ଦଳର ଯାହା କାର୍ଯ୍ୟକ୍ରମ ଥିବ, ତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ ଏବଂ ବିଭିନ୍ନ ଅଞ୍ଚଳରୁ କଂଗ୍ରେସର କର୍ମୀ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେବେ ଏବଂ ଯେଉଁ ନେତାମାନେ ସାମିଲ ହେବେ, ତା ଯେଉଁଦିନ ଦଳ ଫ୍ଲୋରକୁ ଆସିବ ସେଦିନ ମଞ୍ଚ ଉପରେ ଆପଣ ଦେଖିବେ।
ଯୋଗାଯୋଗରେ କିଏ କିଏ ଅଛନ୍ତି ସାର୍?
ଅଛନ୍ତି, ତାକୁ ଅବି ସମ୍ମୁଖକୁ ଆଣିବା ଠିକ୍ ହେବ ନାହିଁ। ତେଣୁ ତାକୁ ଆମେ ଶେଷ ପର୍ଯ୍ୟାୟରେ ଆପଣଙ୍କ ସମ୍ମୁଖକୁ ଆଣିବୁ।
କ'ଣ ବିଜେଡି, ବିଜେପି କୋଉ ଦଳର ନେତା ଯୋଗାଯୋଗରେ ଅଛନ୍ତି?
ଦେଖନ୍ତୁ, କାଲି ଯେତେବେଳେ ଆମ ସହିତ ଯେଉଁମାନେ ସାମିଲ ହେଲେ, ତା ଦେହରୁ କିଛି ବନ୍ଧୁ ବିଜେପିରେ ମଧ୍ୟ ଥିଲେ, ଯେଉଁମାନେ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ ଏବଂ ସେ ଅନୁଭବ କଲେ ଯେ ଯେଉଁ ନୂଆ ଦଳ ଆରମ୍ଭ ହେବାକୁ ଯାଉଛି ତା ଆମକୁ ସଠିକ୍ ଦିଗରେ ମାର୍ଗଦର୍ଶନ ଦେଇପାରିବ। ତେଣୁ ସେମାନେ ଛାଡ଼ିକି ଆସି କାଲି ଆମ ସହିତ ଯୋଗାଯୋଗ କଲେ, ଜଏନ୍ କଲେ ସେଠି। ତେଣୁ ଦଳ ତିଆରି ହେଇନି, ତଥାପି ଲୋକଙ୍କ ସମର୍ଥନ ବଢ଼ୁଛି, ତା ଆମକୁ ଆହୁରି ଉତ୍ସାହିତ କରୁଛି। ଆଶା କରୁଛୁ ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ ଯାହା କାର୍ଯ୍ୟକ୍ରମ ଆମେ ନେଇଛୁ ଓଡ଼ିଶା ଲୋକଙ୍କ ପାଇଁ ତାକୁ ନେବୁ।
କଟକରେ ଆପଣଙ୍କ ଝିଅ ବିଧାୟିକା ଅଛନ୍ତି, କଟକରେ ଦଳର ରୋଲ କ'ଣ ରହିବ?
ଦେଖନ୍ତୁ, ସିଏ କଂଗ୍ରେସର ବିଧାୟିକା ଅଛି, ମୁଁ ନୂଆ ଦଳର ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ପୁରା ସମ୍ପର୍କ ମାନେ ଇଷ୍ଟ ୱେଷ୍ଟ ଯେଉଁଟା କହନ୍ତି, ମୁଁ ଏପଟେ ସେ ସେପଟେ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ସେ ତାଙ୍କ ଦଳର କାର୍ଯ୍ୟକ୍ରମ କରିବ, ମୁଁ ମୋ ଦଳ କାର୍ଯ୍ୟକ୍ରମ କରିବି।
ଠିକ୍ ଅଛି।